ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତେଜ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଅପେକ୍ଷା ପରେ ଅଙ୍ଗନବାଡ଼ିରେ ଯାହାକି ନିଯୁକ୍ତି ସୁଯୋଗ ଆସିଛି, ତ ତାର କ'ଣ ସବୁ ଗାଇଡ଼ଲାଇନ୍ କ୍ରାଇଟେରିଆ ରହିଛି, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଆପ୍ଲାଏ କେମିତି କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ କିମ୍ବା ଗୁଗୁଲକୁ ଓପନ୍ କରନ୍ତୁ। ଦେନ୍ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଓଡ଼ିଆ ଫିଡ଼ବ୍ୟାକ୍। ଓଡ଼ିଆ ଫିଡ଼ବ୍ୟାକ୍ ଲେଖି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ odiafeedback.com ଲେଖିକି ସର୍ଚ୍ଚ କରିନେଉଛି। ଦେନ୍ ଦେଖନ୍ତୁ, ଫାଷ୍ଟ ଯେଉଁ ଆର୍ଟିକିଲ୍ ରହିଛି ଅଙ୍ଗନବାଡ଼ିର, ତ ତାକୁ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ friends, Odisha Anganwadi recruitment 2021, apply online, full process step by step। ତ ଦେଖନ୍ତୁ, ତଳକୁ ଆପଣ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଦେଖନ୍ତୁ, ଏହାର ଭ୍ୟାକେନ୍ସି ରହିଛି ଟୋଟାଲ୍ 298+ ଭ୍ୟାକେନ୍ସି ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍। ତ ଆପଣ ଯଦି ଯେଉଁ ଅଞ୍ଚଳରେ ଯେଉଁ ପୋଷ୍ଟ ବାହାରିଛି ସେହି ଅଞ୍ଚଳର ଅଟନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଯଦି ଆପଣମାନେ ବିବାହିତ ବା ଅବିବାହିତ ଅଟନ୍ତି, ତାହେଲେ ମଧ୍ୟ ଏହି ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ତ ବୟସକୁ ଦେଖିବାକୁ ଗଲେ ଦେଖନ୍ତୁ, ଜାନୁଆରୀ 1 ତାରିଖ 2021 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଉଥିବା ଆବଶ୍ୟକ ଓ ଯାହାକି 42 ବର୍ଷରୁ ଅଧିକ ହେଉନଥିବା ଆବଶ୍ୟକ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଯାହାକି ଭ୍ୟାକେନ୍ସି 298ରୁ ଅଧିକ ଭ୍ୟାକେନ୍ସି ରହିଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଯାହାକି ମେଟ୍ରିକ୍ ପାସ୍ କରିଥିବା ନିହାତି ଆବଶ୍ୟକ। ତେବେ ଦେଖନ୍ତୁ, ଅନ୍ୟ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ଯାହାକି ବହୁତ ପ୍ରକାର କ୍ୱାଲିଫିକେସନ୍ ମାଗୁଛି। ଯେମିତିକି ଆପଣ ଯଦି +2 କରିଛନ୍ତି, ତାହେଲେ ଆପଣଙ୍କୁ ଗ୍ରେସ୍ ମାର୍କ ଦିଆଯିବ। ଯଦି ଆପଣ +3 ମଧ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ଗ୍ରେସ୍ ମାର୍କ ଦିଆଯିବ। ଯେମିତିକି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ +2 ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 5% ମାର୍କସ୍ ମିଳିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପ୍ରକାର ଗ୍ରେସ୍ ମାର୍କ ରହିଛି। ତ ଏହା ସବୁ ଯାହାକି ସବୁ ଡିଷ୍ଟ୍ରିକ୍ଟ ପାଇଁ ଲାଗୁ ନୁହେଁ। ତ କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଲାଗୁ ରହିଛି, ତାହା ଆପଣମାନେ ଦେଖିନିଅନ୍ତୁ। ତ କ'ଣ ସବୁ ଡକୁମେଣ୍ଟ ମଧ୍ୟ ଲାଗୁଛି, ତାହା ମଧ୍ୟ ଆପଣମାନେ ଥରେ ଚେକ୍ କରିନିଅନ୍ତୁ। କେମିତି ଚେକ୍ କରିବେ ଦେଖନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଲିଙ୍କ୍ ଦେଇଛି, ସେଇ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ଯାହାକି ଆପଣଙ୍କୁ ଏହି ପେଜ୍ ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କୁ ଜଣାଇ ଦିଆଯାଇଛି ଯେ କିଭଳି ଭାବରେ ଆପଣମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ତଳକୁ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଫୁଲ୍ ପ୍ରୋସେସ୍ ଦିଆଯାଇଛି। ତ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ, ନହେଲେ ଆପଣ ଅଲ୍ ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସି ଡିଟେଲ୍ସକୁ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ here ଉପରେ କ୍ଲିକ୍ କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲୋଡ଼ିଂ ନେଉଛି, ଆପଣ ଟିକେ ୱେଟ୍ କରନ୍ତୁ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଯାହାକି ଭ୍ୟାକେନ୍ସି ଡିଟେଲ୍ସ ଆସିଯାଇଛି। ତ ଦେଖନ୍ତୁ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ତ ଏଠାରେ ଆପଣ ଯାହାକି ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ମୁଁ ବରଗଡ଼ ଦେଇଦେଉଛି ଓ ସର୍ଚ୍ଚ କରିନେଉଛି। ତ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆସିସାରିଛି। ତ ଆପଣ ଏହାର ଅଫିସିଆଲ୍ PDF ଦରକାର ଯଦି ଆପଣଙ୍କୁ, ତାହେଲେ ଆପଣ ଦେଖନ୍ତୁ, ଟିକେ ବାମ ପାର୍ଶ୍ୱକୁ ସ୍କ୍ରୋଲ୍ ଡାଉନ୍ କରିବେ ଓ ଏଠାରେ ଦେଖନ୍ତୁ, PDFର ଯେଉଁ ଚିହ୍ନ ଅଛି, ଏହି ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଅଛି, ଏହି ଯେଉଁ PDFକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ତ ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଟୋଟାଲ୍ ଡିଟେଲ୍ସ ସବୁ ଆସିସାରିଛି। ତ କେତେଟା ପୋଷ୍ଟ ଅଛି, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ତ କେମିତି ଆପଣମାନେ ଆପ୍ଲାଏ କରିବେ, ତ ସବୁ ଏଠାରେ ଦିଆଯାଇଛି। ତ ଆପଣ ଏହାକୁ ପଢ଼ିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହାକି କେତେ ପଦବୀ ରହିଛି ଓ କେଉଁ କେଉଁ ସବୁ ଡକୁମେଣ୍ଟ ଲାଗୁଛି, କେତେ ପୋଷ୍ଟ ଅଛି, ଏହିସବୁ ଆପଣଙ୍କୁ ମୁଁ ଜଣେଇନି। କାରଣ ଦେଖନ୍ତୁ, ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ ଭିନ୍ନ ଭିନ୍ନ ପ୍ରକାର ଯାହାକି ଡକୁମେଣ୍ଟ ଓ କ୍ୱାଲିଫିକେସନ୍ ଲାଗୁଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ଫାଷ୍ଟ ଯାଇକି ଆପଣ ନିଜର ଡିଷ୍ଟ୍ରିକ୍ଟର PDFକୁ ଡାଉନଲୋଡ଼୍ କରନ୍ତୁ। ଦେନ୍ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ମାଗୁଛି ଦେଖିନିଅନ୍ତୁ। ତ ଏହି ଥିଲା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ। ଜୟ ହିନ୍ଦ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।